ମତେ ଘରକୁ ଯିବାକୁ ପଡ଼ିବ। ତୁମେ ଉଠ।
ସରି ସ୍ତୁତି, ଆମ ଛୁଆକୁ ବଞ୍ଚେଇବା ପାଇଁ ୟା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା।
ଏଇ, କ'ଣ ଭାବୁଛୁ ତୁ? ତୁ ମିନିକୁ ଏଠିକି ଆସିବାକୁ ମନା କରିଦେବୁ ଆଉ ମୁଁ ମିନି ପାଖରେ ପହଞ୍ଚି ପାରିବିନି? ସେମିତି କେବେ ବି ହେଇପାରିବନି ଦୁର୍ଗା। ମୋ ନାଁ ଇନ୍ଦ୍ରଜିତ ମହାରଥୀ, ଦରକାର ପଡ଼ିଲେ ମୁଁ ଇନ୍ଦ୍ରଙ୍କ ପାଖରେ ବି ପହଞ୍ଚି ଯାଇପାରେ। ଆବେ ସେଠି ଅନେଇଛୁ କ'ଣ? ଧରାକୁ ଧରବେ, ଧରାକୁ।
ଛାଡ଼ ବାବା। ବାବା, ଯାହା କରୁଛ କିଛି ଠିକ କରୁନ। ଛାଡ଼ ଦୁର୍ଗାଙ୍କୁ, ଛାଡ଼ ତାଙ୍କୁ।
ରୁହ। ତମକୁ ଟିକେ ଖରାପ ଲାଗୁନି? ବୋହୂଟାକୁ ଛାତ ଉପରକୁ ନଉଛ ତାକୁ ତଳକୁ ଠେଲି ଦେବା ପାଇଁ?
କ'ଣ କରିବି? କ'ଣ କରିବି ମୁଁ? ଯିଏ ମୋର ସର୍ବନାଶ ଚାହୁଁଛି ତା ହାତରେ ମୁଁ ଜୀବନ ଟିକେ ଧରିଦେବି?
ଛାଡ଼ ମତେ।
ଯେ ପର୍ଯ୍ୟନ୍ତ ସେ ମିନିର ଛୁଆକୁ ମୁଁ ଶେଷ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଚୁପ୍ ରହିବିନି।
ବହୁତ ହେଇଗଲା ଶ୍ୱଶୁର ମହାଶୟ, ବହୁତ ହେଇଗଲା। ଆପଣ ଆପଣଙ୍କ ସୀମା ଭିତରେ ରୁହନ୍ତୁ, ନହେଲେ ମୁଁ ଭୁଲିଯିବି ଯେ କିଏ ବଡ଼ ଆଉ କିଏ ସାନ। ଆପଣ ଯଦି ମିନି ଦିଦିଙ୍କର ଛୁଆର କିଛି ବି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଆପଣଙ୍କୁ ଛାଡ଼ିବିନି, ଛାଡ଼ିବିନି, ମୁଁ ଆପଣଙ୍କୁ ଛାଡ଼ିବିନି, ମୁଁ ଆପଣଙ୍କୁ
କହିଲି ନା ଶାନ୍ତ ହୁଅ, ପ୍ଲିଜ୍ ପ୍ଲିଜ୍ ଶାନ୍ତ ହୋଇଯା, ପ୍ଲିଜ୍ ରିଲାକ୍ସ ରିଲାକ୍ସ। ଶୁଣ ମୋ କଥା ଶୁଣ, ପ୍ଲିଜ୍ ପ୍ଲିଜ୍ ଦୁର୍ଗା, ତମେ ଟିକେ ଶାନ୍ତ ହୁଅ। ତମେ ୟାଙ୍କ ଉପରେ ରାଗିବା ଦରକାର ନାହିଁ। ଇଏ ସେତିକି ପାଇବା ପାଇଁ ବି ଯୋଗ୍ୟ ନୁହନ୍ତି। ତମେ କାହିଁ ଚିନ୍ତା କରୁଛ? ଇଏ କାହାର ବି କିଛି କ୍ଷତି କରିପାରିବେନି। ଜାଣିଛ ମଣିଷ ଯେତେବେଳେ ହାରିଯାଏ କ'ଣ କରେ? ସେ ତା ହାରକୁ ମାନିବାକୁ ପ୍ରସ୍ତୁତ ହୁଏନି, ସେତେବେଳେ ସେ ପାଗଳଙ୍କ ଭଳିଆ ହୁଏ, ଏଇଭଳିଆ।